ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆପୋଲୋ ହସ୍ପିଟାଲ ଫ୍ରଣ୍ଟ ଗେଟ୍ରେ ଅଛି। ତ ଆପଣମାନେ ଆଚାର୍ଯ୍ୟ ବିହାର ଜଷ୍ଟ ପ୍ଲାନେଟାରିୟମ୍ ଦେଇକି ଆସିବେ। ତ ଆଗକୁ ଯାଉଛନ୍ତି ତ କିଶୋର ଭାଇନା ହୋଟେଲ ଅଛି। ତ ଆପଣମାନଙ୍କୁ ମଝିରେ ପଡ଼ିବ ଆପୋଲୋ ହସ୍ପିଟାଲ। ତ ଆପଣମାନେ ଆରାମସେ ଆସିପାରିବେ ଏଇ ଲୋକେସନ୍ ନେଇକି। ତ ବର୍ତ୍ତମାନ ମୁଁ ଭିତରକୁ ଯାଉଛି ଆଉ ଡିଟେଲ୍ସ ଭ୍ୟୁ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ଗେଟ୍ ମିଳିବ। ତ ପ୍ରଥମେ ନମ୍ବର 1 ଗେଟ୍ ଆଉ ଏଇଟା ସେକେଣ୍ଡ ଗେଟ୍। ତ ଆପଣମାନଙ୍କୁ ରାଇଟ୍ରେ ପାର୍କିଂର ସୁବିଧା ଅଛି ଆଉ ଲେଫ୍ଟରେ ବି କାର୍ ପାର୍କିଂର ସୁବିଧା ଅଛି। ତ ଏଇଠି ଫ୍ରେଣ୍ଡସ୍ ବହୁତ ଗୁଡ଼ା ନିୟମ ଅଛି ଆଉ ଏଇଠି ପୋଷ୍ଟର ମାଧ୍ୟମରେ ଲେଖା ହେଇଛି। ତ ଆପଣମାନେ ଯେତେବେଳେ ବି ଆସିବେ ନିଶ୍ଚୟ ପଢ଼ିପାରିବେ। ତ ବର୍ତ୍ତମାନ ସକାଳୁ 10ଟା ସମୟ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମେଡ଼ିକାଲ ପୁରା ଏମିତି ଅଛି। ତ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଗେଟ୍ ସାମ୍ନାରେ। ତ ଏବେ ଟିକେ ଯିବା ଭିତରକୁ ଆଉ ଦେଖିବା ଆଉ ଭିତରେ କେମିତି ଅଛି। ହଁ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ପୁରା ଏଣ୍ଟ୍ରି କରିସାରିଛି। ତ ୱେଟିଂ ହଲ୍ରେ ବସିଛି, ତ ଦେଖିପାରୁଛନ୍ତି। ତ ଭିତରେ ପୁରା ଏମିତି ଅଛି। ଏପଟେ ଆପଣମାନଙ୍କୁ ରାଇଟ୍ରେ ଚଷମା ଦୋକାନ ମିଳିବ। ତ ଆପଣମାନେ ଏଇଠି ବି କିଛି ଚଷମା କିଣିପାରିବେ।